ଇରାନର ଆରାକ ପରମାଣୁ କେନ୍ଦ୍ର। ଆଉ ଏହା ହେଉଛି ଆରାକ ପରମାଣୁ କେନ୍ଦ୍ର ଉପରେ ଇସ୍ରାଏଲ ଆକ୍ରମଣର ଏଆଇ ଭିଡିଓ। ସେହିପରି ଆଉ ଏହା ହେଉଛି ଇରାନର ଖୋନ୍ଦାବ ପରମାଣୁ କେନ୍ଦ୍ର ଏବଂ ଏହା ହେଉଛି ଇରାନର ଖୋନ୍ଦାବ କେନ୍ଦ୍ର ଉପରେ ଇସ୍ରାଏଲ ଆକ୍ରମଣର ଏଆଇ ଭିଡିଓ। ଇରାନର ଦୁଇ ଦୁଇଟି ପରମାଣୁ କେନ୍ଦ୍ର ଉପରେ ହୋଇଛି ମିସାଇଲ ମାଡ଼। ବିଶ୍ୱରେ ପରମାଣୁ ଶକ୍ତି ଦେଶ ହେବାକୁ ଇରାନ ଯେଉଁ ସ୍ୱପ୍ନ ଦେଖୁଛି, ତା ଉପରେ ଶକ୍ତ ପ୍ରହାର କରିଛି ଇସ୍ରାଏଲ। ଏପରିକି ଆରାକ ଏବଂ ଖୋନ୍ଦାବ ଆଣବିକ କେନ୍ଦ୍ର ନିକଟରେ ଥିବା ଲୋକେ ସେହି ସ୍ଥାନ ଛାଡ଼ି ଯାଆନ୍ତୁ ବୋଲି ଚେତାବନୀ ଦେଇସାରିଛି ଇସ୍ରାଏଲ।
ଯୁଦ୍ଧ ଆରମ୍ଭରୁ ଇରାନର ବିଭିନ୍ନ ପରମାଣୁ ଠିକଣାଗୁଡ଼ିକ ଇସ୍ରାଏଲର ଟାର୍ଗେଟରେ ରହିଛି। ସେଥିପାଇଁ ଗୋଟି ଗୋଟି କରି ପରମାଣୁ ଠିକଣାକୁ ଇରାନର ଇସ୍ରାଏଲ ନଷ୍ଟ କରୁଛି। ଆହା ଭିତରେ ଖବର ରହୁଛି, ଆରାକ ଏବଂ ଖୋନ୍ଦାବ ପରେ ପରମାଣୁ ଠିକଣା ଯାହା ରହିଛି ଫୋର୍ଦୋ, ତାହା ମଧ୍ୟ ଇସ୍ରାଏଲର ଟାର୍ଗେଟରେ ରହିଛି। ଏବଂ ସୂଚନା ଅନୁସାରେ ଫୋର୍ଦୋ ପରମାଣୁ କେନ୍ଦ୍ରରେ ଇରାନର ବହୁ ପ୍ରତୀକ୍ଷିତ ପରମାଣୁ ବୋମା କୁଆଡ଼େ ତିଆରି କରାଯାଉଛି।
ସେପଟେ ଇସ୍ରାଏଲ ଉପରେ ଇରାନ ଆକ୍ରମଣର ଭୟଙ୍କର ଚିତ୍ର ବି ସାମ୍ନାକୁ ଆସିଛି। ଇସ୍ରାଏଲର ସୋରୋକା ମେଡିକାଲ ସେଣ୍ଟରରେ ବିଚଳିତ କରିବା ଭଳି ଚିତ୍ର। ସୋରୋକା ମେଡିକାଲ ସେଣ୍ଟର ଉପରେ ଇରାନର ମିସାଇଲ ମାଡ଼ ପରେ ପ୍ରାଣ ରକ୍ଷା ପାଇଁ ଦୌଡୁଛନ୍ତି ରୋଗୀ ଏବଂ ଡାକ୍ତର। ପୁରା ମେଡିକାଲ ଧୂଆଁ ଧୂଆଁ। ମିସାଇଲ ମାଡ଼ରେ ଧ୍ୱଂସ ହୋଇଛି ସୋରୋକା ମେଡିକାଲ ଏବଂ ପଡ଼ି ରହିଛି ଭଗ୍ନାବଶେଷ। ଇରାନର ମିସାଇଲ ମାଡ଼ରେ ଇସ୍ରାଏଲରେ ଆଜି 25 ଜଣଙ୍କ ଜୀବନ ଯାଇଥିବା ବେଳେ ଉଦ୍ଧାର କାମ ଜାରି ରହିଥିବାରୁ ମୃତାହତଙ୍କ ସଂଖ୍ୟା ବଢ଼ିବାର ଆଶଙ୍କା କରାଯାଉଛି।
ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଚାଲିଥିବା ଏ ଯୁଦ୍ଧ କେବଳ ସାମରିକ ପ୍ରତିଷ୍ଠାନଗୁଡ଼ିକ ଉପରେ ଆକ୍ରମଣ ପ୍ରତି ଆକ୍ରମଣରେ ସୀମିତ ନାହିଁ। ସାଧାରଣ ଲୋକ ମଧ୍ୟ ଏଥିରେ ଆହତ ହେଉଛନ୍ତି, ମୃତ୍ୟୁବରଣ କରୁଛନ୍ତି। ତେଣୁ ଯୁଦ୍ଧ ବନ୍ଦ କରିବା ପାଇଁ ସ୍ୱର ଉଠାଇଲେଣି ବିଗ୍ ବ୍ରଦର୍ସ।
ଇରାନ ବିରୋଧରେ ଇସ୍ରାଏଲ ବଡ଼ ମୋର୍ଚ୍ଚା ଖୋଲିଥିବା ବେଳେ ହାୱା ଦେଉଛି ଆମେରିକା। କେବେ ଶାନ୍ତି କଥା କହୁଥିବା ବେଳେ କେବେ ଇରାନକୁ ସଫା କରିବାକୁ ଧମକାଉଛନ୍ତି ଟ୍ରମ୍ପ। ଆଉ ଏବେ ମୁହଁ ଖୋଲିଛନ୍ତି ରଷିଆ ରାଷ୍ଟ୍ରପତି ପୁତିନ। କହିଛନ୍ତି, ଇରାନ ବିରୋଧରେ ଆମେରିକା ସାମରିକ କାର୍ଯ୍ୟାନୁଷ୍ଠାନ କଲେ ତାହା ଘାତକ ହେବ। ତେଣୁ ମଧ୍ୟପ୍ରାଚ୍ୟ ବିବାଦରୁ ଦୂରେଇ ରହିବାକୁ ୱାଶିଂଟନକୁ ଚେତାଇ ଦେଇଛନ୍ତି Putin. Bureau report, News 18 Odia.